କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡା-ବରାହିପୁର ଗାଁ। ଗଛରେ ଫଳ ଭଳି ଓଲଟା ଲଟକିଥିବା ଆଉ କୋଳାହଳ କରୁଥିବା ଏହି ପକ୍ଷୀମାନେ ହେଲେ ବାଦୁଡ଼ି ପକ୍ଷୀ। ଦିନବେଳା ବି ବାଦୁଡ଼ିଙ୍କ ଚିଁ ଚିଁ ଶବ୍ଦରେ ଫାଟି ପଡୁଛି ଗାଁ ଦାଣ୍ଡ। ଦିନ ସାରା ଏମିତି ଭାବରେ ଗଛରେ ଲଟକି ରହନ୍ତି ଆଉ ରାତି ହେଲେ ଉଡ଼ିଯାଆନ୍ତି ଖାଦ୍ୟ ଅନ୍ୱେଷଣରେ। ଭୋର ହେଲେ ପୁଣି ଫେରି ଆସନ୍ତି ଏହି ଗଛମାନଙ୍କୁ। ଗାଁ ଲୋକେ କୁହନ୍ତି, ଏମାନେ କୁଆଡ଼େ ଗାଁ ପାଇଁ ଅତ୍ୟନ୍ତ ଶୁଭ, ଆଉ ସେଇଥିପାଇଁ ସେମାନଙ୍କ ସୁରକ୍ଷା ଦାୟିତ୍ୱ ନେଇଛନ୍ତି ଗାଁ ଲୋକେ। ଶିକାରୀ ବି ସାହସ କରି ଆସନ୍ତିନି ଏହି ଗାଁକୁ। ସେଥିପାଇଁ ତ ବର୍ଷ ବର୍ଷ ଧରି ବେଶ୍ ନିରାପଦରେ ରୁହନ୍ତି ଏମାନେ।
ବାଦୁଡ଼ିମାନଙ୍କୁ ତ ବହୁତ ଅସୁବିଧାରେ ରହିଛନ୍ତି। ଆମେ ପାଣି ପକେଇକି ଖରାବେଳ ସାରା ପାଣି ପକାଉଛୁ, ପାଣି ପକେଇ ସ୍ପ୍ରେ କରୁଛୁ। ତଥାପି କେତେ ବାତ୍ୟା ପବନ ଇଏ ହେଲେ ଖରାରେ ପଡ଼ିଯାଉଛନ୍ତି ଆଉ ମାରି ଯାଉଛନ୍ତି।
କେମିତି ଦେଖିବାକୁ ଲାଗୁଛି? କେତେ ଲୋକ ଆସନ୍ତି?
ବହୁତ ସୁନ୍ଦର ଦେଖିବାକୁ ଲାଗୁଛି। ଆମର ଯେଉଁ ବନ୍ଧୁବାନ୍ଧବ ଗାଁରୁ ବହୁତ ଦୂରରୁ ଆସନ୍ତି, ସେମାନେ ଆସି ଘଣ୍ଟା ଘଣ୍ଟା ଅନେଇକିରି ବାଦୁଡ଼ିକି ଦେଖନ୍ତି।
ମାନେ ସୁରକ୍ଷା କ'ଣ, ସେ ତଳକୁ ପଳେଇ ଆସୁଛନ୍ତି, ଭିତରେ ମରିଯାଉଛନ୍ତି। ତାକୁ ପାଣି ସ୍ପ୍ରେ କରାହେଉଛି, ହାତରେ ଫୋପଡ଼ା ହେଉଛି, ବାଉଁଶ ନଳାରେ ସ୍ପ୍ରେ କରାହେଉଛି। ଆଉ ଯଦି ମେସିନ୍ ଫିସିନ୍ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ସାହାଯ୍ୟ ହୁଅନ୍ତା, ପାଣି ସ୍ପ୍ରେ ମେସିନ୍ ହେରିକା, ତାହେଲେ ବହୁତ ଉପକୃତ ହୁଅନ୍ତେ, ବାଦୁଡ଼ି ମାନେ ବହୁତ ସୁରକ୍ଷିତ ରହିପାରନ୍ତେ। ଖରାବେଳ ଟାଇମ୍ଟା ଜଗିବାକୁ ପଡ଼ୁଛି, ଆଉ ଲୋକ ନେଇଯିବେ ନହେଲେ ମାରିକିରି ଆଉ।
ବାଦୁଡ଼ିଙ୍କ ପାଇଁ ଗାଁ ଲୋକଙ୍କ ମନରେ ଭାରି ଦରଦ। ବାଦୁଡ଼ିମାନେ ରହୁଥିବା ସ୍ଥାନରେ ଲୋକେ ସେମାନଙ୍କର ଜମିର ଗଛ କାଟି ନାହାନ୍ତି କି ଚାଷ ବି କରନ୍ତି ନାହିଁ, କାରଣ ବାଦୁଡ଼ି ସବୁ ଗାଁ ଲୋକଙ୍କ ପାଇଁ ଶୁଭ ବୋଲି ସେମାନେ ବିଶ୍ୱାସ କରନ୍ତି। ହେଲେ ବାହାର ଗାଁ ଆଡ଼କୁ ଏହି ବାଦୁଡ଼ିମାନେ ଉଡ଼ିଯିବା ବେଳେ ବହୁ ଶିକାରୀ ଜାଲ ବସାଇ ସେମାନଙ୍କୁ ଧରି ନେଇ ବିକ୍ରି କରି ବେଶ୍ ମୋଟା ଆକାରରେ ଟଙ୍କା ରୋଜଗାର କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏବେ ଗ୍ରୀଷ୍ମ ପ୍ରଖର ହେବା ଫଳରେ ଗରମରେ ମଧ୍ୟ ଅନେକ ବାଦୁଡ଼ି ମରିଯାଉଥିବା ଦେଖାଯାଉଛି। ଏସବୁ ସ୍ଥଳେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଉଚିତ ବୋଲି ମତପ୍ରକାଶ ପାଇଛି।
ଗାଁର ସମସ୍ତ ସହଯୋଗ ରହୁଛି। ସହଯୋଗ ରହିବା ସହିତ ପାଣି ଖରା, ଏଇ ଖରାବେଳ ଟାଇମ୍ଟା ପ୍ରବଳ ଖରାରେ ଲୋକ ବାଦୁଡ଼ି ଆଉଟୁ ପାଉଟୁ ହେଇଯାଆନ୍ତି। ତେଣୁ ପାଣି ସ୍ପ୍ରେ କରାଯାଏ, ପ୍ଲସ୍ କିଛିଟା ନଳ ଫଳ ସାହାଯ୍ୟରେ ପାଣି ଦୂରକୁ ପଳାଯାଏ। ଗଭର୍ଣ୍ଣମେଣ୍ଟ ତ କିଛି ସୁବିଧା ସୁଯୋଗ ମିଳିନି। ତାର ଏଇ ଗାଁର ସହାନୁଭୂତି ଆଉ ଏଇ ଗାଁ ବାଦୁଡ଼ି ରହିବା ଦ୍ୱାରା ଅନ୍ୟ ବାଦୁଡ଼ି ଅନ୍ୟ ଠାରୁ ବି ଏଠିକି ପଳେଇ ଆସୁଛନ୍ତି।
ଏମାନେ ତ ମାନେ ବହୁତ ମାନେ ଭଲ ଲାଗୁଛି ଯେ ଆମ ଗାଁରେ ଗୋଟେ ମାନେ ଏଇ ଯେଉଁ ବାଦୁଡ଼ି ଗୋଟେ ପ୍ରାଣୀ ମାନେ ଯେଉଁଠି ବିଲୁପ୍ତ ହେଇଗଲେଣି, ମାନେ ଆମ ଗାଁରେ ଅଛନ୍ତି। ଆଉ ସେମାନଙ୍କୁ ଆମେ ସୁରକ୍ଷା ବି ଆମ ଗାଁ ଲୋକ ବି ବହୁତ ସୁରକ୍ଷା ଦେଉଛନ୍ତି, ଯେଉଁଥିପାଇଁ କି ତାଙ୍କ ବଂଶ ବୃଦ୍ଧି ଚାଲିଛି। ଆଉ ଆଜି ସଂଖ୍ୟା ପ୍ରାୟ 2000ରୁ ଉପରେ ହେବ। ଯାହା ହଉ, ଗ୍ରାମବାସୀମାନଙ୍କ ସହଯୋଗରେ ତାଙ୍କ ଏଠି ବାଦୁଡ଼ିମାନଙ୍କର କୌଣସି ଅସୁବିଧା ହେଉନି।
କିଭଳି ସୁରକ୍ଷା ଦେଉଛ?
ଦେଖନ୍ତୁ, ଏବେ ତ 4-5 ଦିନ ହେଲା ପ୍ରବଳ ଗ୍ରୀଷ୍ମ ପ୍ରବାହ ଚାଲିଛି। ସେଥିପାଇଁ ଆମେ ତାଙ୍କୁ ପାଣି ସିଞ୍ଚନ କରୁଛୁ ତାଙ୍କ ଉପରେ।
ବାଦୁଡ଼ିଙ୍କ ସୁରକ୍ଷାକୁ ନେଇ ଗାଁ ଲୋକଙ୍କ ବ୍ୟସ୍ତତା ସହିତ ଖରାଦିନେ ଏମାନଙ୍କ ପାଇଁ ସରକାରୀ ସ୍ତରରେ କିଛି ବ୍ୟବସ୍ଥା ହୋଇପାରିଲେ ଲୋକେ ବେଶ୍ ଉପକୃତ ହେବା ନେଇ କହିଛନ୍ତି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, MBC TV.